ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଓ ପବନ। ଅନୁଗୁଳ ଜିଲ୍ଲା ବନ୍ତଳାରେ ଗଛ ଭାଙ୍ଗି ଦୋକାନ ଓ କାର ଉପରେ ପଡ଼ିବା ଫଳରେ ବନ୍ତଳା ଟିକରପଡ଼ା ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଦମକଳ ବାହିନୀ ଓ ପୁଲିସ ପହଞ୍ଚି ରାସ୍ତା ସଫା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ମଧ୍ୟ ରାସ୍ତା ଉପରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ପ୍ରୀତିପୁର ଛକରେ। କଟକରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା, ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁରରେ କାଳବୈଶାଖୀର ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ କଟକ ଜିଲ୍ଲା ନିଆଳିରେ ବିରାଟ ଗଛ ପଡ଼ି ପନିମାଳରୁ ବିନିଶପୁର ରାସ୍ତା ଅବରୋଧ ହୋଇଛି। ଏଥିସହ ଭାଙ୍ଗିଛି ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଅସ୍ତରଙ୍ଗ କାକଟପୁରରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏହାର ପ୍ରଭାବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅସ୍ତରଙ୍ଗର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ସେଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ପବନରେ କେଉଁଠି ଗଛ ଭାଙ୍ଗିଛି ତ କେଉଁଠି ଜନଜୀବନ ବାଧାପ୍ରାପ୍ତ ହୋଇଛି। ଏ ନିଆଳିର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗଛ ରାସ୍ତାରେ ଭାଙ୍ଗି ପଡ଼ିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହି ସମୟରେ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଗଛକୁ କାଟି ରାସ୍ତା ସଫା କରିବା ପାଇଁ ଚେଷ୍ଟା କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଓ ପବନ। ଅନୁଗୁଳ ଜିଲ୍ଲା ବନ୍ତଳାରେ ଗଛ ଭାଙ୍ଗି ଦୋକାନ ଓ କାର ଉପରେ ପଡ଼ିବା ଫଳରେ ବନ୍ତଳା ଟିକରପଡ଼ା ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଦମକଳ ବାହିନୀ ଓ ପୁଲିସ ପହଞ୍ଚି ରାସ୍ତା ସଫା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ମଧ୍ୟ ରାସ୍ତା ଉପରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ପ୍ରୀତିପୁର ଛକରେ। କଟକରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା, ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁରରେ କାଳବୈଶାଖୀର ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ କଟକ ଜିଲ୍ଲା ନିଆଳିରେ ବିରାଟ ଗଛ ପଡ଼ି ପନିମାଳରୁ ବିନିଶପୁର ରାସ୍ତା ଅବରୋଧ ହୋଇଛି। ଏଥିସହ ଭାଙ୍ଗିଛି ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଅସ୍ତରଙ୍ଗ କାକଟପୁରରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏହାର ପ୍ରଭାବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅସ୍ତରଙ୍ଗର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ସେଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ପବନରେ କେଉଁଠି ଗଛ ଭାଙ୍ଗିଛି ତ କେଉଁଠି ଜନଜୀବନ ବାଧାପ୍ରାପ୍ତ ହୋଇଛି। ଏ ନିଆଳିର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗଛ ରାସ୍ତାରେ ଭାଙ୍ଗି ପଡ଼ିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହି ସମୟରେ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଗଛକୁ କାଟି ରାସ୍ତା ସଫା କରିବା ପାଇଁ ଚେଷ୍ଟା କରୁଛି।